ବିଜେଡିର ଟିକେଟ୍ କସରତ ନବୀନ ନିବାସରେ ଚାଲିଛି ସମୀକ୍ଷା। ଅପରାହ୍ଣରୁ ନବୀନ ନିବାସରେ ଭୁବନେଶ୍ବର ଆଉ କନ୍ଧମାଳ ସଂସଦୀୟ କ୍ଷେତ୍ର ପାଇଁ କସରତ ଚାଲିଛି। ଭୁବନେଶ୍ବର ସମୀକ୍ଷା ବୈଠକରେ ଖୋର୍ଦ୍ଧା ପର୍ଯ୍ୟବେକ୍ଷକ ରବୀନ୍ଦ୍ର ଜେନା, ଭୁବନେଶ୍ବର ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ର, ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ସୁଶାନ୍ତ ରାଉତ, ଅନନ୍ତ ନାରାୟଣ ଜେନା, ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁ, ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତି ବଳବନ୍ତରାୟ ଏବଂ ବିଧାୟକ ଜିତୁ ମିତ୍ର ପ୍ରମୁଖ ଉପସ୍ଥିତ ଅଛନ୍ତି। ଭୁବନେଶ୍ବର ମଧ୍ୟ ଆସନ ପାଇଁ ଦୁଇ ଦାବିଦାର ଅନନ୍ତ ଜେନା ଏବଂ କର୍ପୋରେଟର ଅମରେଶ ଜେନା ବୈଠକରେ ସାମିଲ ହୋଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେହିପରି ଭୁବନେଶ୍ବର ସାଂସଦ ପ୍ରାର୍ଥୀ ଭାବେ ଶ୍ରୀମୟୀ ମିଶ୍ରଙ୍କୁ ଦଳ ଟିକେଟ୍ ଦେବ ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ବୈଠକରେ ସୁପ୍ରିମୋ କଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର ରହିଛି। ସେପଟେ କନ୍ଧମାଳ ସଂସଦୀୟ କ୍ଷେତ୍ରରେ ସମୀକ୍ଷା ବୈଠକରେ ସ୍ଥାନୀୟ ସାଂସଦ ମନ୍ତ୍ରୀ ପ୍ରଦୀପ ଅମାତ, ବିଧାୟକ ଚକ୍ରମଣି କଅଁର, ସାରୁଗା ପ୍ରଧାନ, ଅଙ୍ଗଦ କଅଁର, ମହିଧର ରଣା, ରମେଶ ଚନ୍ଦ୍ର ବେହେରା ଉପସ୍ଥିତ ଅଛନ୍ତି। ଚିଫ୍ ରିପୋର୍ଟର ଆମର ରଶ୍ମିରଞ୍ଜନ ଦାସ ନବୀନ ନିବାସ ସମ୍ମୁଖରୁ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବି, ଭୁବନେଶ୍ବର କନ୍ଧମାଳକୁ ନେଇ ଆଲୋଚନା ଚାଲିଛି, କିନ୍ତୁ ବେଶ କିଛି ଦିନ ହେବ ରାଜଧାନୀରେ ବେଶ ରୋଚକ ଥିଲା ଦେଖିବା ଅନନ୍ତ ଜେନା ଭର୍ସେସ୍ ଅମରେଶ ଜେନା, ଉଭୟ ଉପସ୍ଥିତ ଅଛନ୍ତି। ଭୁବନେଶ୍ବର ମଧ୍ୟ କାହାର କିଛି ଖବର ଆସୁଛି ରଶ୍ମିରଞ୍ଜନ?
ଦେଖନ୍ତୁ ଯେ ରାଜଶ୍ରୀ, ଯୋଉ କଥା ଆପଣ ଦେଖୁଥିଲେ, ଟିକେଟକୁ ନେଇ ଯୋଉ କସରତ ଚାଲିଛି, ନବୀନ ନିବାସରେ ଚାଲିଥିବା ବୈଠକ ବର୍ତ୍ତମାନ ଶେଷ ହୋଇଛି। ବର୍ତ୍ତମାନ ଦେଖୁଥିବେ ପଛରେ ଯୋଉ ବିଧାୟକ ମାନେ ଥିଲେ କିମ୍ବା ପର୍ଯ୍ୟବେକ୍ଷକ ଥିଲେ ଶ୍ରୀମୟୀ ମିଶ୍ର, ଏମାନଙ୍କର ବୈଠକ ବର୍ତ୍ତମାନ ଶେଷ ହୋଇଛି। ତେବେ ବୈଠକ ଶେଷ ହେବା ପରେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବର୍ତ୍ତମାନ ବାହାରିକା ଯାଇଛନ୍ତି ସିଧାସଳଖ ନବୀନ ନିବାସରୁ ଏବଂ ପରେ ପରେ ଅନ୍ୟ ଯୋଉ ବିଧାୟକମାନେ ଅଛନ୍ତି ସେମାନେ ମଧ୍ୟ ବାହାରୁଛନ୍ତି। କିନ୍ତୁ ଯୋଉ କଥା କହିଲେ ଯେ କଡ଼ା ଟକ୍କର ଯୋଉ କଥା ଦେଖିବାକୁ ମିଳିଥିଲା ପୂର୍ବରୁ ଅମରେଶ ଜେନା ଏବଂ ଅନନ୍ତ ନାରାୟଣ ଜେନା, ତେଣୁ ଏଇ ଯୋଉ ମଧ୍ୟ ସିଟ୍ରୁ କିଏ ଆକୁ ଟିକେଟ୍ ପାଇବେ ଆକୁ ନେଇକି ଅନେକ କିଛି କଥା ଚର୍ଚ୍ଚା ଆଲୋଚନା ମଧ୍ୟ ଲାଗି ରହିଥିଲା। ତେଣୁ ଆଜି ଆମେ ଯାହା ଦେଖୁଛୁ ବୈଠକରେ ଯୋଉ ସମୀକ୍ଷା ଚାଲିଛି ଏଠାରେ ଆପଣ ଦେଖିବେ ଇଏ ଯେତେ ଗୁଡ଼ିକ ବୈଠକ ହେଇଥିଲା ତାଠାରୁ ସବୁଠାରୁ ଅଧିକ ସମୟ ବୋଧହୁଏ ଏଇ ବୈଠକ ଗଲା। କାରଣ ଆପଣ ଦେଖିବେ 5ଟାରୁ ଅଦ୍ୟାବଧି ଯଦି ସମୟ ଦେଖିବେ 8:15 ହେଲାଣି, ଏପର୍ଯ୍ୟନ୍ତ ମଧ୍ୟ ଏ ବୈଠକ ଚାଲିଛି। ତେଣୁ କୋଉଠି ନା କୋଉଠି ଯେ ଭୁବନେଶ୍ବର ମଧ୍ୟ ଆସନକୁ ନେଇକା ଯୋଉ ଅଙ୍କ ଛିଣ୍ଡୁ ନଥିଲା ତା ଉପରେ ବିଶେଷ ଭାବରେ ଆଲୋଚନା କରାଯାଉଛି ଏବଂ ତା ସହିତ ମନ୍ତ୍ରୀ ଅଶୋକ ପଣ୍ଡା ଯିଏକି ଏକାମ୍ରର ବିଧାୟକ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ଏଇଭଳି ଅନେକ କିଛି କଥା ବର୍ତ୍ତମାନ ଦେଖନ୍ତୁ ଯେ ସାମ୍ନାକୁ ଆଉଛି। ତେବେ ବୈଠକ ପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଯେ କ'ଣ ହବ, ଯେ ଭୁବନେଶ୍ବର ଯୋଉ ସଂସଦୀୟ କ୍ଷେତ୍ରରେ ଯୋଉ ବିଧାନସଭା ସିଟ୍ ଗୁଡ଼ିକ ଅଛି ତାକୁ ନେଇକି ଯୋଉ ଆଲୋଚନା, ଯୋଉ ଟିକେଟ ପାଇଁ ଯୋଉ କସରତ ଚାଲିଛି ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ତେବେ ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ବୈଠକ ଏବେ ସରିଛି। ବୈଠକ ପରେ ଯେ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଅଛନ୍ତି ଶ୍ରୀମୟୀ ମିଶ୍ର କି ପ୍ରକାର ସୂଚନା ଦେଉଛନ୍ତି ଗଣମାଧ୍ୟମକୁ ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ତେଣୁ ଏଇ ଯୋଉ ବୈଠକ ପାଖାପାଖି ଆମେ ଯାହା କହୁଥିଲୁ 2ରୁ 2.5 ଘଣ୍ଟା ଧରି ଚାଲିଲାଣି। ପୂର୍ବରୁ ଆମେ ଅନେକ ଗୁଡ଼ିକ ବୈଠକ ଦେଖିଥିଲୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, କିମ୍ବା ପୂର୍ବରୁ ମଧ୍ୟ କନ୍ଧମାଳର ଯୋଉ ବୈଠକ ଥିଲା ସେଥିରେ ସାଂସଦ ଅଚ୍ୟୁତ ସାମନ୍ତ ଥିଲେ, ବିକ୍ରମ କେଶରୀ ଆରୁଖ ଥିଲେ, ଏମାନଙ୍କର ଯୋଉ ବୈଠକ ଚାଲିଥିଲା ତାହା ଏତେ ସମୟ ଧରି ଚାଲିନଥିଲା। କିନ୍ତୁ ଭୁବନେଶ୍ବର ପାଇଁ କ'ଣ ପାଇଁ ଏତେ ସମୟ ଧରି ଯୋଉ ବୈଠକ ଚାଲିଥିଲା, ସମୀକ୍ଷା ହଉଥିଲା
ଭୁବନେଶ୍ବର ରେ ବି ଗଞ୍ଜାମ ଭଳି ଗଣିତ ଏଠି ଜଟିଳ। ଆଚ୍ଛା, କନ୍ଧମାଳର ଖବର କଣ ରଶ୍ମିରଞ୍ଜନ? ସାଂସଦ ଉପସ୍ଥିତ ଅଛନ୍ତି, ଅଚ୍ୟୁତ ସାମନ୍ତଙ୍କ କଥା କୁହନ୍ତୁ କିମ୍ବା ପ୍ରଦୀପ ଅମାତ ଉପସ୍ଥିତ ଅଛନ୍ତି, ତ କନ୍ଧମାଳ ସଂସଦୀୟ କ୍ଷେତ୍ରରୁ କଣ ଖବର ଆସିଛି ନା ଏଠି ବି ପ୍ରୋବ୍ଲେମ ପ୍ଲେଣ୍ଟି ଯେ କନ୍ଦଳ ତୁଟେଇବେ ନା ୱିନେବିଲିଟି କ୍ୟାଣ୍ଡିଡେଟ୍ ଦେଖିବେ?
ଦେଖନ୍ତୁ, ସବୁଆଡେ କୋଉଠି ନା କୋଉଠି କନ୍ଦଳ ଲାଗି ରହିଛି। ଯେମିତିକି ଆପଣ ଭୁବନେଶ୍ବର କଥା ମଧ୍ୟ କହିଲେ, ଅନନ୍ତ ନାରାୟଣଙ୍କ କଥା ହୁଅନ୍ତୁ କିମ୍ବା ଅମରେଶ ଜେନାଙ୍କ କଥା ହଉ, ଠିକ୍ ସେଇଭଳି ଭାବରେ ଆପଣ ଦେଖିବେ କନ୍ଧମାଳର ଯୋଉ ସାଂସଦ ଥିଲେ ଅଚ୍ୟୁତ ସାମନ୍ତ ଏଠି ଉପସ୍ଥିତ ଥିଲେ ଏବଂ ତା ସହିତ ବିକ୍ରମ କେଶରୀ ଆରୁଖ ଥିଲେ। କାରଣ ଆପଣ ଦେଖିବେ ଯେ ଭଞ୍ଜନଗରରୁ ପାଟ ମଧ୍ୟ ସେ ସଂସଦୀୟ କ୍ଷେତ୍ର ମଧ୍ୟରେ ଯାଉଛି। ତେଣୁ ଠିକ୍ ସେଇଭଳି ଭାବରେ ପ୍ରଦୀପ ଅମାତ ଥିଲେ ଏବଂ ଯୋଉ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଏମାନେ ଯୋଉ ଉପସ୍ଥିତ ଥିଲେ। ତେଣୁ କୁହାଯାଉଥିଲା ଯେ ସେଠି ମଧ୍ୟ ସେ ସମାନ ପରିସ୍ଥିତି, ଟିକେଟ କସରତ ଭିତରେ କିଏ ଟିକେଟରୁ ବାଦ ପଡ଼ିବ ଏବଂ କାହାର ଲୋକପ୍ରିୟତା କେମିତି ରହିଛି ଏବଂ ଯୋଉ ଦଳ ଯୋଉ କାର୍ଯ୍ୟ କରିଛି ସେ ସବୁ ସଂସଦୀୟ କ୍ଷେତ୍ରରେ କିଭଳି ଭାବରେ ଭଲ କାମ କୋଉଠି ହେଇଛି ଏବଂ କାହା ପ୍ରତି ଲୋକପ୍ରିୟତା ରହିଛି। ତେଣୁ ୱିନାବିଲିଟିକୁ ଅଧିକ ଗୁରୁତ୍ୱ ଦେଇ ଆଜିର ଏଇ ଯୋଉ ସମୀକ୍ଷା ବୈଠକ କରାଯାଉଛି ତା ଉପରେ ଅଧିକ ଫୋକସ୍ କରାଯାଉଥିବା କଥା କୁହାଯାଉଛି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଯେହେତୁ କୌଣସି ପ୍ରତିକ୍ରିୟା ଆମର ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ, କେବଳ ଯାହା ଭିତରୁ ଯୋଉ ଖବର ଆମ ପାଖକୁ ଆସି ପହଞ୍ଚୁଛି ଯେ ଦଳର ୱିନାବିଲିଟି ଗୋଟେ ଫ୍ୟାକ୍ଟର, ଦ୍ୱିତୀୟ କଥା ହେଉଛି ଦଳ କିଭଳି ଭାବରେ କାମ କରିଛି, ସରକାର ଯୋଉ
ଦେଖାଯାଉ ତାହେଲେ ଭୁବନେଶ୍ୱରକୁ ନେଇ ଯେଉଁ ବୈଠକ ଚାଲିଛି ତାହା ଆଉ କେତେ ବିଳମ୍ବିତ ହେଉଛି। ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ।